+3 ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ବର୍ତ୍ତମାନ କରିବା, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତ ପ୍ରଥମେ ହେଡ଼ିଂ ଦେଇଦିଅ। ନମ୍ବର 1ରେ ଆମେ କରିବା ତମାଖୁ ମୁକ୍ତ କ୍ୟାମ୍ପସ୍ ସୃଷ୍ଟି ନିମନ୍ତେ ସରକାରୀ ପଦକ୍ଷେପମାନ ସମ୍ବନ୍ଧରେ। ଠିକ୍ ଅଛି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ ଯଦି ଆମେ ଦେଖିବା। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମକୁ ପଚାରିବ, ଏ ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତ ତମାଖୁ ଅଧିକ ବ୍ୟବହାର ଦ୍ୱାରା କର୍କଟ ରୋଗ, ହୃଦରୋଗ, ମଧୁମେହ, ବନ୍ଧ୍ୟାକରଣ, ଅନ୍ଧତ୍ୱ, ଯକ୍ଷ୍ମା, ତାପରେ ମୁଖ ରୋଗ ହୋଇଥାଏ, ତାପରେ ଫୁସଫୁସ ରୋଗ ଆଦିରେ ଆକ୍ରାନ୍ତ କରାଇ ଅକାଳ ମୃତ୍ୟୁର ସାମନା ବିଶ୍ୱବାସୀ କରି ଆସୁଅଛନ୍ତି। ହେଉଛି କି ନାହିଁ? ଏମିତି ହେଉଛି। ତ ବିଶ୍ୱ ଯୁବ ସିଗାରେଟ ଆକଳନ ଅନୁସାରେ 2009 ମସିହାରେ ପରିସଂଖ୍ୟାନ ଅନୁସାରେ 13 ବର୍ଷରୁ 15 ବର୍ଷ ବୟସର ଶତକଡ଼ା ଯଦି ଆମେ ଦେଖିବା, 14.6% ରହିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ସର୍ଟ କ୍ୱେଶ୍ଚନ୍ ଯଦି ଆମକୁ ପଚାରିବ କେତେ ପରସେଣ୍ଟ, ତ କ'ଣ କରିବ? 14.6, ଏଇଟାକୁ ମନେ ରଖିବ। ତ ଏତିକି ପରସେଣ୍ଟ ଯୁବକ ତମାଖୁ ବ୍ୟବହାର କରିଥାନ୍ତି, ଏ ଜିନିଷ ମନେ ରଖିବାର ଅଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହି ବୟସର, ଏ 13ରୁ 15 ବୟସର ଯୁବପିଢ଼ିମାନଙ୍କ ଧୂମପାନ ଯୋଗୁଁ କ୍ୟାନ୍ସର, ହୃଦରୋଗ, ହୃତ୍ପିଣ୍ଡ, ଅନ୍ତଃନଳୀ ରୋଗ ହୋଇ ବିଭିନ୍ନ ବ୍ୟାଧିରେ ପୀଡ଼ିତ ହୋଇ ଆସୁଅଛନ୍ତି। ଆଉ ଭାରତରେ 13 ଲକ୍ଷରୁ ଅଧିକ ଲୋକ ତମାଖୁ ସେବନ କାରଣରୁ ରୋଗରେ ପଡ଼ି ପ୍ରତିବର୍ଷ ଅତି କମରେ 3500 ଲୋକ ମୃତ୍ୟୁବରଣ କରିଥାନ୍ତି। ଠିକ୍ ଅଛି, ତେଣୁ ଏହି ସୂଚନାକୁ ଦୃଷ୍ଟିରେ ରଖି ଭାରତ ସହିତ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ସରକାରମାନ ବିଦ୍ୟାଳୟ ପରିସରରେ ଧୂମପାନ ନିଷେଧ ଆଇନ ପ୍ରଣୟନ କରିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ତମାଖୁ ମୁକ୍ତ କ୍ୟାମ୍ପସ ସୃଷ୍ଟି କରାଯିବା ନିମନ୍ତେ ପଦକ୍ଷେପ। ତ ବିଭିନ୍ନ ପଦକ୍ଷେପ ଗୁଡ଼ିକ ଆମେ ଦେଖିବା। ନମ୍ବର 1ରେ ଆମେ ଦେଖିବା ଶିକ୍ଷାନୁଷ୍ଠାନ ମଧ୍ୟରେ ତମାଖୁର ବ୍ୟବହାର ଉପରେ ପ୍ରତିବନ୍ଧକ। ଠିକ୍ ଅଛି, ଭାରତ ସରକାର ମହାବିଦ୍ୟାଳୟ ପରିସର ମଧ୍ୟରେ ଆଉ 100 ମିଟର ବାହାରେ, ଠିକ୍ ଅଛି, ଭାରତ ସରକାର ମହାବିଦ୍ୟାଳୟ ପରିସର ଭିତରେ ଆଉ ବାହାରେ, 100 ମିଟର ବାହାରେ ତମାଖୁ ବ୍ୟବହାର ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଆଉ ପ୍ରତ୍ୟେକ ମହାବିଦ୍ୟାଳୟ ଏଥିପାଇଁ ନିଜକୁ ତମାଖୁ ମୁକ୍ତ କ୍ୟାମ୍ପସ ଭାବେ ଘୋଷଣା କରିବେ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ଠିକ୍ ଅଛି, ତାପରେ 2 ନମ୍ବରରେ ନିକୋଟିନ୍ କ୍ଷତିକାରକ ପ୍ରଭାବକୁ ହ୍ରାସ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ। ପେନ୍ ଆଉ ପେପରକୁ ବାହାର କରିକି ଲେଖ। ଠିକ୍ ଅଛି, ଭିଡ଼ିଓ ଦେଖିବା ସହିତ, ଶୁଣିବା ସହିତ, ପଢ଼ିବା ସହିତ ଯଦି ଲେଖୁଛ, ତାହେଲେ ପାରମାନେଣ୍ଟଲି ମନେ ରହିଯିବ। କାହିଁକିନା ଏମିତି କଲେ ବାରମ୍ବାର ରିଭିଜନ୍ ହେଉଛି। ଠିକ୍ ଅଛି, ତ ନିକୋଟିନ୍ କ୍ଷତିକାରକ ପ୍ରଭାବକୁ ହ୍ରାସ। ତ ପ୍ରତ୍ୟେକ ମହାବିଦ୍ୟାଳୟ ମଧ୍ୟରେ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଆଦିଙ୍କୁ ନିକୋଟିନ୍ ଭଳି କ୍ଷତିକାରକ ପରିବେଶର ପ୍ରଭାବରୁ ହ୍ରାସ ଆଉ ମୁକ୍ତ କରାଇବା ନିମନ୍ତେ ସରକାରଙ୍କ ଦ୍ୱାରା ବିଭିନ୍ନ ତମାଖୁ ବ୍ୟବହାର ନିୟମମାନ ପ୍ରଚଳନ କରାଯାଇଛି। ଆଉ 3 ନମ୍ବରରେ ରହିଛି COTPA ଅଧିନିୟମ ପ୍ରଚଳନ। ତ ଭାରତରେ ତମାଖୁ ସେବନକୁ ହ୍ରାସ କରାଇବା ପାଇଁ 2003 ମସିହାରେ ସିଗାରେଟ ଆଉ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟର ବିଜ୍ଞାପନ ତଥା ବାଣିଜ୍ୟ, ଉତ୍ପାଦନ, ଯୋଗାଣ ଏବଂ ବିତରଣ ଅଧିନିୟମ ପ୍ରଣୟନ କରିଥିଲେ। ଆଉ ଏହି ନିୟମ ମଧ୍ୟରେ ସର୍ବସାଧାରଣ ସ୍ଥଳରେ ଧୂମପାନ କରିବା, ନାବାଳକ ନାବାଳିକାମାନଙ୍କୁ ତମାଖୁ ଦ୍ରବ୍ୟ ବ୍ୟବହାର ବା ବିକ୍ରୟ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଠିକ୍ ଅଛି, ତାପରେ 4 ନମ୍ବରରେ ରହିଛି ଶିକ୍ଷାନୁଷ୍ଠାନ ପାଇଁ ତମାଖୁ ମୁକ୍ତ ନିର୍ଦ୍ଦେଶାବଳୀ। ତ ଭାରତ ସରକାର 2008 ମସିହାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ତମାଖୁ ମୁକ୍ତ ନିର୍ଦ୍ଦେଶାବଳୀ ପ୍ରକାଶ କରିଥିଲେ। ମନେ ରଖିବ, 2017 ମସିହାରେ ଅଧିନିୟମ, 2017 ଅଧିନିୟମ ଧାରାରେ ଯଦି ଆମେ ଦେଖିବା, ଧାରା 6 ଖକୁ ଏଥିରେ ଏଡ୍ କରିଥିଲେ। ଏଟାକୁ ଯୁକ୍ତ କରି ଶିକ୍ଷାନୁଷ୍ଠାନ ମଧ୍ୟରେ ଆଉ ବାହାରେ ତମାଖୁ ବ୍ୟବହାରକୁ ନିଷେଧ GIS କରି GAIS ଓ ନିୟମର ପ୍ରଚଳନ କରିଥିଲେ। ଠିକ୍ ଅଛି, ତାପରେ 5 ନମ୍ବରରେ ରହିଛି ତମାଖୁ ବର୍ଜନ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିଭିନ୍ନ ନିୟମ। ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, କେତେକ ଶିକ୍ଷାନୁଷ୍ଠାନ ଯଦି ଆମେ ଦେଖିବା, କେବଳ ସେମାନଙ୍କ କ୍ୟାମ୍ପସରେ ଧୂମପାନକୁ ବାରଣ କରୁଥିବା ବେଳେ ଆଉ କେତେକ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟ ସମସ୍ତ ଧରଣର ତମାଖୁ ପଦାର୍ଥର ବ୍ୟବହାରକୁ ବେଆଇନ ଘୋଷଣା କରି ଜୋରିମାନା ସହ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ COTPA ଅଧିନିୟମର ଆଶ୍ରୟ ନେଇଥାନ୍ତି। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା 6 ନମ୍ବରରେ ତମାଖୁ ଉତ୍ପାଦନକାରୀ କମ୍ପାନୀକୁ ଶିକ୍ଷାର୍ଥୀ ପୁରସ୍କାର ଗ୍ରହଣ ନ କରିବା। ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ତମାଖୁ ଦ୍ରବ୍ୟ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କ ଠାରୁ ଯଦି କୌଣସି ଧରଣର ବୃତ୍ତି ବା ପୁରସ୍କାର ଗ୍ରହଣ କରିବେ ନାହିଁ। ଠିକ୍ ଅଛି। ତାପରେ ରହିଛି ତମାଖୁ ମନିଟରର କାର୍ଯ୍ୟକାରିତା। ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଯେକୌଣସି ଶିକ୍ଷକ ବା କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ କୌଣସି ଶିକ୍ଷକ, କର୍ମଚାରୀ ଆଉ ଛାତ୍ରଛାତ୍ରୀଙ୍କୁ ତମାଖୁ ସେବନରୁ ବିତରଣ କରିବା ପାଇଁ ଦାୟିତ୍ୱ ଦିଆଯିବା ଆବଶ୍ୟକ ଏବଂ ପ୍ଲାକାର୍ଡ଼ରେ ତମାଖୁ ମନିଟରର ନାମ, ଆଖ୍ୟା, ଫୋନ୍ ନମ୍ବର ଦିଆଯାଇ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ଆଉ ଧୂମପାନକାରୀମାନେ ତମାଖୁ ମନିଟର ଭାବେ ପରିଚିତ ନ ହେବା ପାଇଁ ସତର୍କ ହେବା ଉଚିତ। ଠିକ୍ ଅଛି। ତାପରେ ରହିଛି 8 ନମ୍ବରରେ ରହିଛି ତମାଖୁ ବ୍ୟବହାର ବିରୋଧୀ ହେଲ୍ପଲାଇନର ବ୍ୟବହାର। ତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ଆଉ 100 ମିଟର ବାହାରେ କୌଣସି ଧରଣର ତମାଖୁ ଦ୍ରବ୍ୟର ବ୍ୟବହାର, କ୍ରୟ ବିକ୍ରୟ କରାଗଲେ 1811 2356 ହେଲ୍ପଲାଇନ୍ ନମ୍ବର ଦ୍ୱାରା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ। ଠିକ୍ ଅଛି। ତାପରେ ଶିକ୍ଷାନୁଷ୍ଠାନ ମୁଖ୍ୟ ମଧ୍ୟ କର୍ମଚାରୀ, ଛାତ୍ରଛାତ୍ରୀ ଆଉ ପରିସର ମଧ୍ୟରେ 100 ମିଟର ବାହାରେ COTPA ଅଧିନିୟମକୁ ବିରୋଧ କରିଥିବା ବ୍ୟକ୍ତିଙ୍କ ଠାରୁ ଜୋରିମାନା ଆଦାୟ କରିପାରିଥାନ୍ତି। ଠିକ୍ ଅଛି। ତାପରେ 2 ନମ୍ବର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମନେ ରଖିବ। ପ୍ରଥମେ ହେଡ଼ିଂ ଦେଇଦିଅ, ତମାଖୁ ମୁକ୍ତ କ୍ୟାମ୍ପସ ସୃଷ୍ଟି କରିବା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଉତ୍ତରଦାୟିତ୍ୱ ସମ୍ବନ୍ଧରେ। ଠିକ୍ ଅଛି। ତାପରେ ଲେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ତମାଖୁ ସେବନକୁ ରୋକିବା ପାଇଁ ସ୍ୱତନ୍ତ୍ର ନୀତି ନିୟମ ମାନ ପ୍ରଚଳନ ଆଉ କାର୍ଯ୍ୟକାରୀ କରାଯିବା ସହ ଛାତ୍ରଛାତ୍ରୀମାନେ ସେମାନଙ୍କ ଉତ୍ତରଦାୟିତ୍ୱ ସଠିକ୍ ଭାବେ ସଚ୍ଚୋଟତାର ସହ ପାଳନ କରିବା ଆବଶ୍ୟକ। ଜାତୀୟ ତମାଖୁ ନିୟନ୍ତ୍ରଣ ପରିଷଦ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର, ରାଜ୍ୟ ଜିଲ୍ଲା ତମାଖୁ ନିୟନ୍ତ୍ରଣ ପରିଷଦ, ନାଗରିକ ସମାଜ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମୂହ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତମାଖୁ ମୁକ୍ତ କରିବା ନିମନ୍ତେ ଯତ୍ନବାନ ରହିବା ସହ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ବନ୍ଧୀୟ ସଚେତନତାର ବାର୍ତ୍ତା ଦେବା ଆବଶ୍ୟକ ରହିଥାଏ। ଠିକ୍ ଅଛି। ତାପରେ ରହିଛି ତମାଖୁ ମୁକ୍ତ କ୍ୟାମ୍ପସ ସୃଷ୍ଟି କରିବା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉତ୍ତରଦାୟିତ୍ୱ। ଠିକ୍ ଅଛି। ତ ନମ୍ବର 1ରେ ରହିଛି ଶିକ୍ଷା ଦ୍ରବ୍ୟ ବିରୋଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ଠିକ୍ ଅଛି। ନମ୍ବର 1ରେ ରହିଛି ଶିକ୍ଷା ଦ୍ରବ୍ୟ ବିରୋଧୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ତ ଯୁବାବସ୍ଥାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଡ୍ରଗ୍ସ, ମଦ୍ୟପାନ, ଧୂମପାନ, ଗୁଟଖା ଭଳି ତମାଖୁ ପଦାର୍ଥର ସଂସ୍ପର୍ଶରେ ଆସିଥାନ୍ତି। ଆଉ ଏହା ସଙ୍ଗଦୋଷ ଦ୍ୱାରା ହେଉ ବା ନୂତନ ପଦାର୍ଥର ସ୍ୱାଦ ପରୀକ୍ଷଣ ହେଉ, ସେମାନେ ଆସକ୍ତି ପ୍ରକାଶ କରିଥାନ୍ତି। ତେଣୁ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତମାଖୁ ମୁକ୍ତ କରିବା ପାଇଁ ଯୁବପିଢ଼ି ନିଶାଦ୍ରବ୍ୟ ବିରୋଧୀ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରିବା, ଉତ୍ତରଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି। 2 ନମ୍ବରରେ ରହିଛି କୌଶଳର ବିକାଶକୁ ସମର୍ଥନ। ଶିକ୍ଷାନୁଷ୍ଠାନ ପ୍ରାଥମିକ ବର୍ଷରେ ଛାତ୍ରମାନଙ୍କ ସାମାଜିକ ଭାବପ୍ରବଣତା, ନିଷ୍ପତ୍ତି ନିର୍ଣ୍ଣୟ କୌଶଳର ବିକାଶକୁ ସମର୍ଥନ କରିବା ସହ ଯୁବପିଢ଼ିକୁ ତମାଖୁ ପରି ନକାରାତ୍ମକ ପ୍ରଭାବରୁ ମୁକ୍ତ ରଖିବା ସହ ତାଲିମ ପାଇଁ ସ୍ୱତନ୍ତ୍ର ଶିକ୍ଷା ଆଉ ସଚେତନତା ପ୍ରଦାନର ଆବଶ୍ୟକତା ରହିଥାଏ। ଠିକ୍ ଅଛି। ତାପରେ 3 ନମ୍ବର ରହିଛି ସାଂସ୍କୃତିକ ପରିବେଶ ସୃଷ୍ଟି। ଦେଖ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏଭଳି ଏକ ଶୈକ୍ଷିକ ବାତାବରଣ ଆଉ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା ଆବଶ୍ୟକ, ଯାହାଦ୍ୱାରା ବିଦ୍ୟାଳୟ ଜୀବନରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ ହୋଇପାରିବେ। ଆଉ 4 ନମ୍ବରରେ ରହିଛି ଯେ ସାମାଜିକ ଗଣମାଧ୍ୟମର ବ୍ୟବହାର। ଶିକ୍ଷାନୁଷ୍ଠାନ ଗୁଡ଼ିକର ନୀତି, ଆଦର୍ଶ, ଲକ୍ଷ୍ୟ ଆଉ ପରିବେଶ ସହ ଛାତ୍ରଛାତ୍ରୀମାନେ ଜଡ଼ିତ ରହି ବିଭିନ୍ନ ସାମାଜିକ ଗଣମାଧ୍ୟମ, ଯେମିତିକି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଆଦି ଦ୍ୱାରା ଡ୍ରଗ୍ସ ସମ୍ବନ୍ଧୀୟ କାରବାର ଆଉ ଅପବ୍ୟବହାର ବିରୋଧୀ ମନ୍ତବ୍ୟ ଆଉ ଲେଖାମାନ ପ୍ରସାର କରିବା ଉଚିତ, ଯାହାଫଳରେ ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ କରାଯାଇ ପାରିବା ସହ ସମାଜକୁ ମଧ୍ୟ ସଚେତନ କରାଯାଇପାରିବ। ଠିକ୍ ଅଛି। 5 ନମ୍ବରରେ ରହିଛି ତମାଖୁ ବିରୋଧୀ କାର୍ଯ୍ୟକ୍ରମ ପରିଚାଳନା। ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ଜରିଆରେ ତମାଖୁ ବିରୋଧୀ କାର୍ଯ୍ୟକ୍ରମ ମାନ ପରିଚାଳନା କରିବା ଆବଶ୍ୟକ, ଯାହାକି ସେମାନଙ୍କୁ ଏକ ସୁସ୍ଥ ଆଚରଣ ବିଧି ବିକାଶ କରିବାକୁ ଶିକ୍ଷା ଦେବା ପାଇଁ ଗୋଟିଏ ଆଧାର ପ୍ରଦାନ କରିଥାଏ, ଯାହାଦ୍ୱାରା ନିଶା ଦ୍ରବ୍ୟ ସେବନ ବିରୋଧରେ ଭାବନା ମନରେ ଜାଗ୍ରତ ହୋଇପାରି ଶିକ୍ଷାନୁଷ୍ଠାନ, ପରିବାର ଆଉ ସର୍ବାପରେ ସମାଜ ପ୍ରତି ସେମାନଙ୍କ ମନରେ ଦାୟିତ୍ୱତାବୋଧ ଜାଗ୍ରତ ହେବାରେ ସହାୟକ ହୋଇପାରିଥାଏ। ତାପରେ 6 ନମ୍ବରରେ ରହିଛି, ମନେ ରଖିବ, ତମାଖୁ ଅପବ୍ୟବହାରକୁ ପାଠ୍ୟକ୍ରମରେ ସଂଯୁକ୍ତ କରିବା। ଠିକ୍ ଅଛି। ତ ତମାଖୁ ବ୍ୟବହାର ବିନାଶକାରୀ ପ୍ରଭାବ ଶିକ୍ଷାଦାନ, ସ୍ୱାସ୍ଥ୍ୟ ଓ ସାମଗ୍ରିକ ବ୍ୟକ୍ତିଗତ କଲ୍ୟାଣରେ ଉତ୍କର୍ଷର ଉତ୍ସାହ ଉପରେ ଗୁରୁତ୍ୱ ଦେଇ ଶିକ୍ଷାନୁଷ୍ଠାନ ତମାଖୁ ଅପବ୍ୟବହାର ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ କରିବା ଆବଶ୍ୟକ ଅଟେ। ତମାଖୁ ନିରାକରଣ ଶିକ୍ଷା ପ୍ରଦାନ କରୁଥିବା ପାଠ୍ୟକ୍ରମର ବିଷୟବସ୍ତୁ ସ୍ପଷ୍ଟ ଏବଂ ସରଳ ତଥା ବୋଧଗମ୍ୟ ହେବା ଉଚିତ। ଲକ୍ଷ୍ୟଧାର୍ଯ୍ୟ ଗୋଷ୍ଠୀର ଆବଶ୍ୟକତା ଆଉ ଆଗ୍ରହ ପାଇଁ ସେଗୁଡ଼ିକ ଉପଯୁକ୍ତ ହେବା ଉଚିତ। ଆଉ ଏହି ଧରଣର ଶିକ୍ଷା ଏହିପରି ହେବା ଆବଶ୍ୟକ, ଯାହାଦ୍ୱାରା ତମାଖୁ ସେବନ ପାଇଁ ଜଣେ ଚାପ ପକାଉଥିବା ସାଥୀଙ୍କୁ ପ୍ରତିରୋଧ କରାଯାଇପାରିବ। ଠିକ୍ ଅଛି। ତାପରେ 7 ନମ୍ବର ମନେ ରଖିବ, ତମାଖୁ ବିରୋଧୀ କାର୍ଯ୍ୟକ୍ରମରେ ପିତାମାତାଙ୍କୁ ସାମିଲ କରିବା। ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ତମାଖୁ ମୁକ୍ତ କ୍ୟାମ୍ପସ ସୃଷ୍ଟି କରାଇବା କ୍ଷେତ୍ରରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପିତାମାତାଙ୍କୁ ମଧ୍ୟ ସାମିଲ କରାଇବା ଉଚିତ, ଯେଉଁମାନେ କି ସେମାନଙ୍କ ସନ୍ତାନମାନଙ୍କୁ ତମାଖୁର ଅପବ୍ୟବହାରକୁ ରୋକିବା କ୍ଷେତ୍ରରେ ତାଲିମ ଦେବା ସହ ଏହାର ଭୟାବହତା ସମ୍ବନ୍ଧରେ ସଚେତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। ଠିକ୍ ଅଛି। ଏଇଟା ଥିଲା 2 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ 3 ନମ୍ବର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଆପଣଙ୍କୁ ଏକ୍ଜାମରେ ମଧ୍ୟ ବହୁତ ହି ହେଲ୍ପ କରିବ। ଠିକ୍ ଅଛି। ତ ପ୍ରଥମେ ହେଡ଼ିଂ ଦେଇଦେବ, ତମାଖୁ ଓ ଡ୍ରଗ୍ସ ମୁକ୍ତ କ୍ୟାମ୍ପସ ତିଆରି କରିବାରେ ଛାତ୍ରମାନଙ୍କର ଭୂମିକା ସମ୍ବନ୍ଧରେ। ଠିକ୍ ଅଛି। ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ହେଉଛନ୍ତି ଶିକ୍ଷାନୁଷ୍ଠାନ ଓ ଦେଶର ଶ୍ରେଷ୍ଠ ସମ୍ପତ୍ତି। ଯେତେବେଳେ ସେମାନଙ୍କୁ ଉପଯୁକ୍ତ ସୁଯୋଗ ତଥା ଶିକ୍ଷା ମିଳେ, ସେମାନେ ସକାରାତ୍ମକ ଆଉ ଦୀର୍ଘସ୍ଥାୟୀ ଅବଦାନ ପ୍ରଦାନ କରିବାରେ ସଫଳ ହୋଇପାରିଥାନ୍ତି। ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ବୟସ ଅଭିବୃଦ୍ଧି ଓ ବିକାଶର ଆୟମାରମ୍ଭ ଯୁଗ ଅଟେ। ଆଉ ସେମାନେ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ନିଜ ଜୀବନର ଶୈଳୀ, ସଂଯମତା, ଶୃଙ୍ଖଳାକୁ ପାଥେୟ କରି ପ୍ରତିଭାର ବିକାଶ କରିବାରେ ଆଗଭର ହୋଇଥାନ୍ତି। ତେଣୁ ସେମାନେ ନିଜ ଯୁବ ସୁଲଭ ଲକ୍ଷଣ ମଧ୍ୟରେ ତମାଖୁ, ଡ୍ରଗ୍ସ, ମଦ୍ୟପାନ ଭଳି ବିପଦଜନକ ବଦଗୁଣ ଗୁଡ଼ିକୁ ଗ୍ରହଣ ନ କରି ଶିକ୍ଷାନୁଷ୍ଠାନ, ପରିବାର ଆଉ ଦେଶର ନାମକୁ ବିକଶିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ତାପରେ ଆମେ ଦେଖିବା ବର୍ତ୍ତମାନ ତମାଖୁ ମୁକ୍ତ କ୍ୟାମ୍ପସ ତିଆରି କରିବାରେ ଛାତ୍ରମାନଙ୍କ ଭୂମିକା କ'ଣ କ'ଣ ରହିଛି। ନମ୍ବର 1ରେ ରହିଛି ଛାତ୍ରମାନଙ୍କ ଦ୍ୱାରା ତମାଖୁ ବିରୋଧୀ ଗୋଷ୍ଠୀ ଗଠନ। ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ତମାଖୁ ଆଉ ଧୂମପାନ ମୁକ୍ତ କ୍ୟାମ୍ପସ ଗଠନ କରିବା ପାଇଁ ତମାଖୁ ଆକ୍ସନ ଗ୍ରୁପ ଆଉ ଛାତ୍ର ସ୍ୱାସ୍ଥ୍ୟ ସମ୍ବିଧାନ ଗଠନ କରାଇବା ଆବଶ୍ୟକ। ଆଉ ଏଇ ଗୋଷ୍ଠୀ ମଧ୍ୟରେ ଛାତ୍ରମାନଙ୍କର ଯୋଗଦାନକୁ ବୃଦ୍ଧି କରିବା, ଦସ୍ତଖତ ସଂଗ୍ରହ କରିବା, ଛାତ୍ରଛାତ୍ରୀ ମଧ୍ୟେ ବିତର୍କ ଆଉ ମତାମତର ସର୍ତ୍ତ କରିବା, ବକ୍ତୃତା ପ୍ରତିଯୋଗିତା ଏଥିରେ ହେବା ନିହାତି ଆବଶ୍ୟକ ଅଟେ। ତାପରେ 2 ନମ୍ବରରେ ରହିଛି ଆଉଟରିଚ କାର୍ଯ୍ୟକ୍ରମର ପରିଚାଳନା। ଠିକ୍ ଅଛି। ତ ବିଭିନ୍ନ ସ୍ୱେଚ୍ଛାସେବୀ ଛାତ୍ର ସଂଗଠନ, ଗୋଷ୍ଠୀ ସମୂହ ସକ୍ରିୟ ଭାବରେ ଆଉଟରିଚ କାର୍ଯ୍ୟକ୍ରମ ପରିଚାଳନା କରାଇ ଶିକ୍ଷାନୁଷ୍ଠାନକୁ ତମାଖୁ ଆଉ ଡ୍ରଗ୍ସ ମୁକ୍ତ କ୍ୟାମ୍ପସ ଭାବେ ଗଢ଼ି ତୋଳିବା ନେଇ ସଂକଳ୍ପବଦ୍ଧ ହେବା ଉଚିତ। ଏହି ସଂଗଠନ ଗୁଡ଼ିକ ଧୂମପାନ ତଥା ତମାଖୁର ବ୍ୟବହାରକୁ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସଚେତନ କରାଇବା ଆବଶ୍ୟକ। ଠିକ୍ ଅଛି। ତାପରେ 3 ନମ୍ବର ମନେ ରଖିବ, ତମାଖୁ ବିରୋଧୀ ପ୍ରତିଯୋଗିତା ଆୟୋଜନ। ତ ଶିକ୍ଷାନୁଷ୍ଠାନ ଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହଯୋଗରେ ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ ତମାଖୁ ଆଉ ଡ୍ରଗ୍ସ ବ୍ୟବହାରକୁ ପରିଣତି ସମ୍ବନ୍ଧରେ ଛାତ୍ରମାନଙ୍କ ମଧ୍ୟରେ ବକ୍ତୃତା, ବିତର୍କ, ପ୍ରବନ୍ଧ ଆଉ କୁଇଜ୍ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ଅଟେ। ଠିକ୍ ଅଛି। ତାପରେ ରହିଛି 4 ନମ୍ବରରେ ମନେ ରଖିବ, ଛାତ୍ର ପରାମର୍ଶ କେନ୍ଦ୍ରର ପରିଚାଳନା। ତ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ନିର୍ବାଚିତ ବିଭିନ୍ନ ସ୍ୱେଚ୍ଛାସେବୀ ଛାତ୍ର ପ୍ରତିନିଧିମାନେ ସେମାନଙ୍କ ସାଥୀମାନଙ୍କୁ ତମାଖୁ ଓ ଡ୍ରଗ୍ସ ବିରୋଧୀ ସଚେତନତା ସୃଷ୍ଟି କରାଇବା ନିମନ୍ତେ ପରାମର୍ଶ କେନ୍ଦ୍ରମାନ ପରିଚାଳନା କରିବା ଆବଶ୍ୟକ ଏବଂ ଏହି କାଉନସେଲିଂ ଜରିଆରେ ତମାଖୁ ଓ ନିଶା ସେବକଙ୍କୁ ଡ୍ରଗ୍ସ ଦ୍ରବ୍ୟଠାରୁ ଦୂରେଇ ରହିବା ଉପକାର ଆଉ ଭୟାବହତା ସମ୍ବନ୍ଧରେ ପରାମର୍ଶ ଦେବା ନିମନ୍ତେ ବିଶେଷଜ୍ଞ ପରାମର୍ଶଦାତାଙ୍କ ସହାୟତା ମଧ୍ୟ ନିଆଯାଇଥାଏ। ଠିକ୍ ଅଛି। ତାପରେ 5 ନମ୍ବର ମନେ ରଖିବ, ପଥ ପ୍ରାନ୍ତ ନାଟକ ପରିଚାଳନା। ତ ତମାଖୁ ଆଉ ଡ୍ରଗ୍ସ ସେବନର ଭୟାବହତା, ସାମାଜିକ କ୍ଷତି ଅଟେ, ସ୍ୱାସ୍ଥ୍ୟଗତ ଆଉ ପାରିବାରିକ କ୍ଷୟକ୍ଷତି ସମ୍ବନ୍ଧରେ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନେ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ଏବଂ ବାହାରେ ପଥପ୍ରାନ୍ତ ତଥା କ୍ଷୁଦ୍ର ନାଟକ ମାନ ପ୍ରଦର୍ଶନ କରାଇ ଜନସଚେତନତା ସୃଷ୍ଟି କରାଇବା ଆବଶ୍ୟକ। ତ ମୁଁ ଗୋଟିଏ ଛୋଟିଆ ନାଟକ ନିଶା ଅପବ୍ୟବହାର ଟେଲିଗ୍ରାମରେ ସେୟାର କରିଛି। ଠିକ୍ ଅଛି। କେଉଁମାନେ ଦେଖିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ଆଉ ଯଦି ଦେଖିନ, ଦେଖିଦେବ। ତ ଟେଲିଗ୍ରାମରେ ସର୍ଚ୍ଚ କରିବ। ଠିକ୍ ଅଛି। ଟେଲିଗ୍ରାମର ସର୍ଚ୍ଚ ବାରରେ @preplearn1, @preplearn1 search କରିବ, କିଛି ସ୍ପେସ୍ ଦେବନି। ଏଇଟା ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ଠିକ୍ ଅଛି। ଯେଉଁଥିରେ କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ। ଜଏନ୍ ହେଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ସବୁ ଲିଙ୍କ ଗୁଡ଼ିକ ରହିଛି। ତ ତମାଖୁ ବିରୋଧୀ ସ୍ଲୋଗାନ ଆଉ ଗୋଷ୍ଠୀର ବ୍ୟବହାର ରହିଛି। ତ ତମାଖୁ ଆଉ ଡ୍ରଗ୍ସ ମୁକ୍ତ କ୍ୟାମ୍ପସର ଲାଭ ବିଷୟରେ ଛାତ୍ରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବା ପାଇଁ ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ଲାକାର୍ଡ଼ରେ ପୋଷ୍ଟର ଛାପିବା ସହ ଡ୍ରଗ୍ସ ସେବନ ତଥା ବ୍ୟବହାର ବିରୋଧୀ ସ୍ଲୋଗାନ ମନା ଦେଇ ଶିକ୍ଷାନୁଷ୍ଠାନ ପରିସର ଆଉ ସାଧାରଣ ନାଗରିକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇପାରିବ। ଠିକ୍ ଅଛି। ତାପରେ ରହିଛି ସାମାଜିକ ଗଣମାଧ୍ୟମ ବ୍ୟବହାର। ତ ବିଦ୍ୟାର୍ଥୀମାନେ Facebook, WhatsApp, Twitter, Instagram, YouTube channel, କ୍ଷୁଦ୍ର ଭିଡ଼ିଓ ଆଦି ସାମାଜିକ ଗଣମାଧ୍ୟମର ସହାୟତାରେ ତମାଖୁ ଆଉ ଡ୍ରଗ୍ସ ବ୍ୟବହାର ଭୟାବହତା ସମ୍ବନ୍ଧରେ ଜନସଚେତନା ସୃଷ୍ଟି କରାଇ ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ କ୍ୟାମ୍ପସ ଭାବରେ ଗଢ଼ି ତୋଳିବା ସହାୟକ ହୋଇପାରିବେ। ଠିକ୍ ଅଛି। ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରେ। ତ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଟିକେ ଦେଖିବା। ହେଲା, ଆମକୁ କେମିତି କ୍ୱେଶ୍ଚନ୍ ପଚାରିବ? GYTS ଅନୁଯାୟୀ 2009 ମସିହାରେ କେତେ ପରସେଣ୍ଟ, ଦେଖିପାରୁଛ, କେତେ ପରସେଣ୍ଟ 13ରୁ 15 ବର୍ଷ ବୟସର ଭାରତୀୟ ଯୁବକମାନେ ତମାଖୁ ବ୍ୟବହାର କରନ୍ତି? ତ କେତେ? 14.6%। ଏଇଟା ମନେ ରଖିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, SIDSର ଫୁଲ୍ ଫର୍ମ କ'ଣ? SIDSର ଫୁଲ୍ ଫର୍ମ ହେଉଛି ସଡନ୍ ଇନଫାଣ୍ଟ ଡେଥ୍ ସିଣ୍ଡ୍ରୋମ୍। ଠିକ୍ ଅଛି, ମନେ ରଖିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ସାର୍କ। ସାର୍କର ଫୁଲ୍ ଫର୍ମ କ'ଣ? ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ମନେ ରଖିବ, South Asian Association for Regional Cooperation ହେଉଛି ସାର୍କର ଫୁଲ୍ ଫର୍ମ। ଠିକ୍ ଅଛି। ତାପରେ ଆଉ ଗୋଟେ ଫୁଲ୍ ଫର୍ମ ଦେଇଛି ଏଠାରେ, NIMHANS, NIMHAS। ଠିକ୍ ଅଛି। ଏହାର ଫୁଲ୍ ଫର୍ମ ହେଉଛି National Institute of Mental Health and Neurological Science। ଠିକ୍ ଅଛି। National Institute of Mental Health and Neurological Science। ତ ଏଇଟାକୁ ମନେ ରଖିବ। ତାପରେ କ୍ୱେଶ୍ଚନ୍ ପଚାରିଛି, What is crusade? କ୍ରୁସେଡ୍ ମାନେ କ'ଣ? ଏଇଟା ଗୋଟେ ଉତ୍ତମ କାରଣ ପାଇଁ ଗୋଟେ ସଂଗ୍ରାମ ଅଟେ ଏଇଟା। ଠିକ୍ ଅଛି। ଏକ ଉତ୍ତମ କାରଣ ପାଇଁ ସଂଗ୍ରାମ ଅଟେ। ତାପରେ ଭାଙ୍ଗ କ'ଣ? ଭାଙ୍ଗ ହେଉଛି ଗୋଟେ ଭାରତୀୟ ଗଞ୍ଜେଇ। ଠିକ୍ ଅଛି। ଆଲକୋହଲ କ'ଣ? ଏହା ଏକ ଡ୍ରଗ୍ସ ଯାହା ନିଶା ଏବଂ ଶରୀର ଓ ମନର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ଠିକ୍ ଅଛି। ତାପରେ କେନାବିସ୍। କେନାବିସ୍ଟା କ'ଣ? ଗଞ୍ଜେଇ ଗଛର ବିଭିନ୍ନ ଅଂଶରୁ ଉତ୍ପାଦିତ ଡ୍ରଗ୍ସକୁ କୁହାଯାଇଥାଏ କେନାବିସ୍। ଠିକ୍ ଅଛି। ତାପରେ କ'ଣ ପଚାରିଛି? NCBର ଫୁଲ୍ ଫର୍ମ କ'ଣ ପଚାରିଛି? ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଠିକ୍ ଅଛି। NCBର ଫୁଲ୍ ଫର୍ମ ହେଉଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଟବାକୋ। ଏ ଟବାକୋ କ'ଣ? ତମାଖୁ ଏହାର ପତ୍ର ପାଇଁ ବଢ଼ୁଥିବା ଏକ ଉଦ୍ଭିଦ, ଯାହା ତମାଖୁ ଦ୍ରବ୍ୟରେ ରଖିବା ପୂର୍ବରୁ ଶୁଖାଯାଇଥାଏ। ଠିକ୍ ଅଛି। ତାପରେ ଏଥିରେ ଦେଇଛି ବେଟେଲ ଲିଭ୍ସ କ'ଣ? ବେଟେଲ ଲିଭ୍ସ, ଦେଖ, ବେଟେଲ ପତ୍ର କ'ଣ ପଚାରିଛି। ତ ବେଟେଲ ପତ୍ର ପାନର ଗୋଟିଏ ଅପରିହାର୍ଯ୍ୟ ଅଂଶ ଅଟେ। ଯେଉଁ ପାନ ଖାଇଥାନ୍ତି, ଯେଉଁ ପାନ ପତ୍ର ଯେଉଁ କହିଥାଉ, ଯେଉଁ ପାନ ଯେଉଁ କରାଯାଇଥାଏ, ତିଆରି କରିବା ସମୟରେ ଯେଉଁ ପତ୍ରରେ କରିଥାନ୍ତି, ସେଇଟାକୁ ବେଟେଲ ଲିଭ୍ସ ବୋଲି କୁହାଯାଇଥାଏ, ବେଟେଲ ପତ୍ର। ଠିକ୍ ଅଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ କମ୍ପ୍ଲିଟ୍ କରିବା ପରବର୍ତ୍ତୀ ସମୟରେ ଆହୁରି। ତ ଭିଡ଼ିଓଟି କେମିତି ଲାଗିଲା, ମତାମତ ଜଣାଇବ।
ଠିକ୍ ଅଛି, ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବ। ଏମିତି କଲେ କ'ଣ ହୁଏ ନା, ସର୍ବପ୍ରଥମେ ଇନଫର୍ମେସନ୍ ଆପଣ ହିଁ ପାଇପାରିବେ। ଠିକ୍ ଅଛି, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏ ପର୍ଯ୍ୟନ୍ତ ଯଦି ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇନ, ଜଏନ୍ ହେଇଯିବ, ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି, ଯଦି ଟେଲିଗ୍ରାମରେ ଜଏନ୍ ହେଇପାରିନ, @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, @PrepLearn1 search କରିଦେବ, ଆସିଯିବ ଚ୍ୟାନେଲ୍। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.